ଜନସଚେତନତା ସୃଷ୍ଟି ପାଇଁ ସୂଚନା ରଥ ଅଭିଯାନ ଉଦ୍ଘାଟନ। ସୂଚନା ଅଧିକାର ଆଇନ ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ କରାଇବା ପାଇଁ ଓଡ଼ିଶା ସୂଚନା ଅଧିକାର ଅଭିଯାନ ଏକ ଅଭିନବ କାର୍ଯ୍ୟକ୍ରମ ସୂଚନା ରଥ। ସୂଚନା ରଥକୁ ବରିଷ୍ଠ ସାମ୍ବାଦିକ ରବି ଦାସ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ ଓଡ଼ିଶାରେ 2005 ମସିହାରୁ ସୂଚନା ଅଧିକାର ଆଇନ କାର୍ଯ୍ୟକାରୀ ହୋଇଆସୁଛି। ପ୍ରଶାସନର ସ୍ୱଚ୍ଛତା ରକ୍ଷା କରିବା ଏ ଆଇନର ମୂଳ ଲକ୍ଷ୍ୟ। ପ୍ରତ୍ୟେକ ସରକାରୀ କାର୍ଯ୍ୟାଳୟର ସୂଚନା ପାଇବାର ଅଧିକାର ଏ ଆଇନ ସମସ୍ତଙ୍କୁ ଦେଇଛି। କିନ୍ତୁ ଏଥିରେ ସରକାର ତାଙ୍କର ଉଦାସୀନତା ଦେଖାଇଛନ୍ତି ଓ ସୂଚନା ଅଧିକାର କର୍ମୀମାନଙ୍କ ଉପରେ ବାରମ୍ବାର ଆକ୍ରମଣ ହୋଇଚାଲିଛି। କିଭଳି ଭାବରେ ଅଧିକରୁ ଅଧିକ ଜନସାଧାରଣ ଏହି ଆଇନକୁ ଭଲ ଭାବରେ ଜାଣିବେ, ସେଥିପାଇଁ ବରିଷ୍ଠ ସାମ୍ବାଦିକ ରବି ଦାସ ମାର୍ଗଦର୍ଶନ କରାଇଥିଲେ। ରାଜ୍ୟ ଆବାହକ ପ୍ରଦୀପ ପ୍ରଧାନଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ସାମ୍ବାଦିକ ରବି ଦାସ, ଆଇନଜୀବୀ ସୁଧୀର ମହାନ୍ତି, କ୍ଷୀରୋଦ ରାଉତ, ଶିକ୍ଷାବିତ୍ କୁମରବର ଦାସ, ଲକ୍ଷ୍ମୀନାରାୟଣ ସୁଆର, ଅଖଣ୍ଡ ମିଶ୍ର, ଦିବାକର ନାୟକ ଓ ଶତାଧିକ ସୂଚନା ଅଧିକାର କର୍ମୀ ଉପସ୍ଥିତ ରହିଥିଲେ। ପବିତ୍ର ମୋହନ ଦଳାଇ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ଦିବାକର ନାୟକ ସ୍ୱାଗତ ଭାଷଣ ଦେଇଥିଲେ ଓ ଅବିନାଶ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମ ପୁରୀ ଜିଲ୍ଲାର ପ୍ରତ୍ୟେକ ବ୍ଲକରେ 27 ଜୁଲାଇ 2023 ଯାଏଁ ଚାଲିବ।